ସେପଟେ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେ କହିଛନ୍ତି, କାର୍ଯ୍ୟକ୍ରମ ଆହୁରି ଶୃଙ୍ଖଳିତ ହେବା ଦରକାର। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଲୋକସମ୍ପର୍କ ବିଭାଗ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିବା କଥା। ନିୟମ ଅନୁସାରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବା କଥା। ତେବେ ରାଜନୀତିକରଣ କରାଯାଉ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେପଟେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ନିୟମ କରିଛନ୍ତି ଯେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ କିମ୍ବା ବାଚସ୍ପତିଙ୍କୁ ଡକାଯିବ। ଯେହେତୁ ରାଜ୍ୟପାଳ ବାହାର ରାଜ୍ୟ ଗସ୍ତରେ ଅଛନ୍ତି, ଏଣୁ ବାଚସ୍ପତିଙ୍କୁ ଡକାଯାଇଛି। ତେବେ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଡାକିବା କଥା ବୋଲି ସେ କହିଛନ୍ତି। ସେପଟେ ଆୟୋଜକ କମିଟିର ସଭାପତି ପ୍ରଦୋଷ ପଟ୍ଟନାୟକ କହିଛନ୍ତି ଯେ ଭୁବନେଶ୍ୱର ବିକାଶରେ ସାଂସଦଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସାଂସଦ ଅପରାଜିତାଙ୍କ ସହିତ ଯୋଗାଯୋଗ ହୋଇଥିଲା କି ନାହିଁ ତାହା ସେ ଜାଣିନାହାନ୍ତି।
ସେ ତ ଯେଉଁ ଯାହା ନିୟମ ଅଛି ସେ ଅନୁସାରେ ସମସ୍ତଙ୍କୁ ଇନଭଲ୍ଭ କରିବା କଥା।
ତାଙ୍କ ନାଁ ନାହିଁ।
ଠିକ୍ ଅଛି, ସେଇଥିପାଇଁ କହୁଛି ଆଉ ଟିକେ ଶୃଙ୍ଖଳିତ ଆରମ୍ଭ ଆଗାମୀ ଦିନରେ ଟିକେ ଶୃଙ୍ଖଳିତ ହେବା ଉଚିତ। ନାଇଁ, ରାଜନୀତିକରଣ କିଛି ନାହିଁ। ଏମିତି ଅତୀତରେ ମୁଁ ଏନେ କହିବି ବହୁତ ରାଜନୀତିକରଣ ବାହାରିବ। ଶୁଣନ୍ତୁ, କେଉଁମାନେ ସେ ଜିନିଷଟି ମୁଁ ବିବାଦ ଭିତରକୁ କାହାକୁ ଟାଣୁନାହିଁ। ପ୍ରତ୍ୟେକଙ୍କର କ୍ଷେତ୍ର ରହିଛି, ତାଙ୍କର ରହିଛି, ଆମମାନଙ୍କର ବି ରହିଛି। ତେଣୁ ଯାହା ବିଏମ୍ସି କରୁଛି ବା ନୂତନ ମେୟର କରୁଛନ୍ତି, ସିଏ ଭୁବନେଶ୍ୱର ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ତାଙ୍କ ଉଦ୍ୟମ ଆରମ୍ଭ ହେଇଛି, ତାଙ୍କ ଇନିଂସ ଆରମ୍ଭ କରିଛନ୍ତି।
ପୈତୃକ ସମ୍ପତ୍ତି ତମର, ପିତାଙ୍କ ସମ୍ପତ୍ତି, ରାଜ୍ୟ ସରକାର ସମ୍ପତ୍ତି, ତମ ବାବାଙ୍କ ସମ୍ପତ୍ତି। ଉଦ୍ଘାଟନ ହେବ, ଏମ୍ପିକି ଡକା ହେବନି, ଏମ୍ଏଲ୍କୁ ଡକା ହେବନି, ଏକ୍ସ ଏମ୍ଏଲ୍କୁ ଡକା ହେବ। ଦୁଃଖଦାୟକ ଘଟଣା, ଲଜ୍ଜା, ଗଣତନ୍ତ୍ରକୁ ହତ୍ୟା।
ତାଇ ସେମାନେ ନିୟମ କରିଦେଇଛନ୍ତି ଯେ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ହୁଏତ ରାଜ୍ୟପାଳ ଆସିପାରିବେ କିମ୍ବା ବାଚସ୍ପତି ମୁଖ୍ୟ ଅତିଥି ହେଇପାରିବେ। ମାନ୍ୟବର ରାଜ୍ୟପାଳ ଯେହେତୁ ବର୍ତ୍ତମାନ ଓଡ଼ିଶା ବାହାରେ ଅଛନ୍ତି, ବର୍ତ୍ତମାନ ବାଚସ୍ପତି ଆସିପାରିବେ। ଆଉ ଅନ୍ୟମାନଙ୍କୁ କାହାକୁ ଡାକିଛନ୍ତି, କାହାକୁ ଡକିନାହାନ୍ତି, ସେଇଟା ସେ ଯେଉଁ ପ୍ରତିଷ୍ଠା ଦିବସର ଯେଉଁମାନେ କାର୍ଯ୍ୟକ୍ରମ ନେଉଛନ୍ତି ସେମାନଙ୍କୁ ଡାକିବା ତ ସମସ୍ତଙ୍କ ଦରକାର। ବିକାଶ ଭୁବନେଶ୍ୱର ହେଉଛି ଗୋଟେ ପ୍ରତିଷ୍ଠା ଦିବସ, ସମସ୍ତଙ୍କୁ ଡାକିବା ଦରକାର।
ନା, ତାର ନିଶ୍ଚିତ ଭାବରେ ତାଙ୍କର ଗୋଟେ ମୂଲ୍ୟବାନ ଭୂମିକା ରହିଛି, ନିଶ୍ଚିତ ତାକୁ ଅସ୍ୱୀକାର କରିହେବନି। କିନ୍ତୁ ମୁଁ ଜାଣିନି ତାଙ୍କୁ ଯୋଗାଯୋଗ କରାଯାଇଥିଲା କି ନାହିଁ, କାରଣ ଏଥର ଯେଉଁ କାର୍ଯ୍ୟକ୍ରମଟି ହେଇଛି ଏଇଟା ପ୍ରାୟ ଅର୍ଦ୍ଧ ସରକାରୀ କହିଲେ ଭୁଲ ହେବନି। ଏଇଟା ସରକାର ସହଯୋଗ କରିଛନ୍ତି। ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବାରମ୍ବାର ହେଇଛି, ମୁଖ୍ୟ ଶାସନ ସଚିବ ଥିଲେ, ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ, ଏଭଳି କାର୍ଯ୍ୟକ୍ରମ ହେଇଛି। ଯୋଗାଯୋଗ ହେଇଛି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି କହିପାରେ ଯେ ଭୁବନେଶ୍ୱର ସାଂସଦଙ୍କର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଭୁବନେଶ୍ୱର ବିକାଶରେ ରହିଛି।